କାଳହଂସରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଭାଇ ଭଉଣୀ, ଆଜି ଆମେ ଆସ ଛବି ଦେଖି କହିବା ବହିର ଦୁର୍ଗା ପୂଜା ବିଷୟରେ ପରିଚୟ ପାଇବା। ସମସ୍ତେ ଚିତ୍ରକୁ ଦେଖ। ପ୍ରଥମେ ଚିତ୍ରରେ କଣ କଣ ଅଛି ଦେଖିବା। ଦେଖ, ଗୋଟିଏ ମଣ୍ଡପର ଚିତ୍ର ଅଛି, ମା ଦୁର୍ଗାଙ୍କର ଚିତ୍ର ଅଛି, ସିଂହ ଓ ଭକ୍ତମାନେ ପୂଜା କରିବା ପାଇଁ ଆସିଛନ୍ତି। ସମସ୍ତେ ଦେଖିଲ ନା? ଠିକ। ଏବେ ମୁଁ ପଢିବି, ତୁମେମାନେ ଶୁଣିବ। ଦୁର୍ଗା ପୂଜା। ଦୁର୍ଗା ପୂଜା। ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ମା ଦୁର୍ଗାଙ୍କର 10ଟି ହାତ ଅଛି। ମା ଦୁର୍ଗାଙ୍କର 10ଟି ହାତ ଅଛି। 10ଟି ହାତରେ ଅସ୍ତ୍ରଶସ୍ତ୍ର ଧରିଛନ୍ତି। 10ଟି ହାତରେ ଅସ୍ତ୍ରଶସ୍ତ୍ର ଧରିଛନ୍ତି। ମା ଦୁର୍ଗା ମହିଷାସୁରଙ୍କୁ ତ୍ରିଶୂଳରେ ବଧ କରୁଛନ୍ତି। ମା ଦୁର୍ଗା ମହିଷାସୁରଙ୍କୁ ତ୍ରିଶୂଳରେ ବଧ କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ଏବେ ମୁଁ ପଢି ସାରିଲି। ଏବେ ମୁଁ ସବୁ ଭାଇ ଭଉଣୀଙ୍କୁ କିଛି ପଚାରିବି, ସମସ୍ତେ କହିବ। ଏଇଟା କାହାର ମଣ୍ଡପ କୁହ ତ ଭାଇ ଭଉଣୀ? ଶୀଘ୍ର ଶୀଘ୍ର କହିବା। ହଁ, ଏଇଟା ହେଉଛି ମା ଦୁର୍ଗାଙ୍କର ମଣ୍ଡପ। ମା ଦୁର୍ଗା କାହା ପିଠିରେ ବସିଛନ୍ତି? ଠିକ, ବହୁତ ସୁନ୍ଦର। ତାହେଲେ ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ମା ଦୁର୍ଗାଙ୍କର କେତୋଟି ହାତ ଅଛି କହିବା? ମା ଦୁର୍ଗାଙ୍କର 10ଟି ହାତ ଅଛି। ସେହି 10ଟି ହାତରେ କଣ ଧରିଛନ୍ତି କହିବା? ସେହି 10ଟି ହାତରେ ଅସ୍ତ୍ରଶସ୍ତ୍ର ଧରିଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି କଣ କରୁଛନ୍ତି? ଠିକ, ବହୁତ ସୁନ୍ଦର। ଲୋକମାନେ ପୂଜା ସାମଗ୍ରୀ ଧରି ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି। ତାହେଲେ ସମସ୍ତେ ମନେ ରଖିଛ ନା? ଠିକ। ଏହିପରି ଭାବରେ ଆସ ଛବି ଦେଖି କହିବା ବହିର ଦୁର୍ଗା ପୂଜା ବିଷୟରେ ଆମେ ପଠନ କରିବା।